ଚାଷୀଙ୍କ ପାଇଁ ଖୁସି ଖବର। କିଛି ସମୟ ପରେ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ବିହାରରୁ 19ତମ କିସ୍ତି ପଠାଇବେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ ପ୍ରାୟ 10 କୋଟି ଚାଷୀ। କବି ସୂର୍ଯ୍ୟନଗରରେ ବିଜେଡି ବନାମ ବିଜେଡି। ଏନ୍ଏସି ଅଧ୍ୟକ୍ଷା ବିରୋଧରେ ଅନାସ୍ଥା ଆଣିଲେ ଉପାଧ୍ୟକ୍ଷଙ୍କ ସମେତ 16 କାଉନସିଲର। ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଦେଲେ ଅନାସ୍ଥା ପ୍ରସ୍ତାବ। ଏନ୍ଏସି ଅଧ୍ୟକ୍ଷା ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ। ଖୋଲିବ ନବ ଦାସଙ୍କ ରୋଷିଆ ଲଳିତ ସାହୁ ମୃତ୍ୟୁ ମାମଲାର ରହସ୍ୟ। ଦ୍ୱିତୀୟ ଦିନରେ ଘରର ଗେଟ୍ କିପରଙ୍କୁ ଝାରସୁଗୁଡ଼ା ପୋଲିସର ପଚରାଉଚରା। ପୂର୍ବରୁ କର୍ମଚାରୀ ମନୁ ପ୍ରଶାନ୍ତଙ୍କୁ ସରିଛି ଜେରା। ଏପଟେ ନ୍ୟାୟ ଦାବି କଲେ ମୃତକଙ୍କ ପରିବାର। ଏକପାଖିଆ ପ୍ରେମର କରୁଣ ପରିଣତି। ସୋର ପୌରାଞ୍ଚଳ ଲିଙ୍ଗପଡ଼ା ଗାଁରେ ଯୁବତୀଙ୍କୁ ଗଳା କାଟି ବିଭତ୍ସ ହତ୍ୟା। 2 ଦିନ ତଳେ ସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ପୋଲିସ ହାଲୁକାରେ ନେବାରୁ ଘଟିଲା ଅଘଟଣ। ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଦ୍ୱୈତନଗରୀରେ ଅପରାଧ ନିୟନ୍ତ୍ରଣ ପାଇଁ ହାଇଟେକ୍ ହେବ କମିଶନରେଟ୍ ପୋଲିସ। ଏଆଇ କ୍ୟାମେରାରେ ଚିହ୍ନଟ ହେବେ ଅପରାଧୀ ଓ ଟ୍ରାଫିକ୍ ଖିଲାପକାରୀ। ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ସାଲେପୁର ରାଇସୁଙ୍ଗୁଡ଼ା ବଜାରରେ ଧାନ ବସ୍ତା ରଖି ରାସ୍ତାରୋକ। ଚାଷୀଙ୍କ ଆଇସ୍କାନ୍ ସତ୍ତ୍ୱେ ଧାନ ଉଠୁନଥିବାରୁ ଟୋକନ ଲାପ୍ସ ହେଉଥିବା ଚାଷୀଙ୍କ ଅଭିଯୋଗ। ରଥଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି କାମ ସରିବା ପରେ ଆରମ୍ଭ ହେବ ଗଣତି। ପୁଅ ଓ ସ୍ୱାମୀଙ୍କ ଆଗରେ ମହିଳାଙ୍କ ଉପରେ ଚଢ଼ିଗଲା ହାଇୱା। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଉତ୍ତେଜନା। ଡ୍ରାଇଭରକୁ ପିଟିଲେ ଉତ୍ତ୍ୟକ୍ତ ଲୋକେ। ଦିନବେଳା ମୁଖ୍ୟ ରାସ୍ତାରେ ଭାରିଯାନ ଚଳାଚଳ ବନ୍ଦ ଦାବି।